ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଶୁଣିଛେ ମଲ୍ଲ ଯୋଦ୍ଧାମାନଙ୍କର କଥା, ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ କରନ୍ତି, ମୁଷ୍ଟି ଲଢ଼େଇ କରନ୍ତି ଏବଂ ଅନେକ ପ୍ରତିଯୋଗିତାରେ ଜିତିଥାନ୍ତି। ସେମାନଙ୍କ ଚିତ୍ର, ସେମାନଙ୍କ ଖେଳକୁଦ ଆମେ ଅନେକ ସମୟରେ ଦେଖିଛେ। କିନ୍ତୁ ବର୍ତ୍ତମାନ ଏ ଆଧୁନିକ ସମାଜରେ ଆଜିର ଯୁବପିଢ଼ିଙ୍କର ଗୋଟେ ଟ୍ରେଣ୍ଡ ହେଇଯାଇଛି ଫିଟନେସ୍ ଟ୍ରେଣ୍ଡ। ସେମାନେ ସୁନ୍ଦର ସ୍ୱାସ୍ଥ୍ୟ କରିବେ, ତା ଉପରେ ଟାଟୋ କରି ବିଭିନ୍ନ ପ୍ରକାର ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିବା ତାଙ୍କୁ ଯେମିତି ଖୁବ୍ ପସନ୍ଦ। ତେବେ ଏହି ସ୍ୱାସ୍ଥ୍ୟବର୍ଦ୍ଧକ କାର୍ଯ୍ୟକ୍ରମରେ ଯୋଗ ଦେବା ଏକ ଟ୍ରେଣ୍ଡ ନା ଏହା ଜରୁରୀ, ଏ ନେଇ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଆପଣ ବି ଦେଖିଥିବେ, ମୁଁ ବି ଅନେକ ସମୟରେ ଦେଖିଛି ମଲ୍ଲ ଯୋଦ୍ଧାମାନଙ୍କୁ, ଯେଉଁମାନେ ଖୁବ୍ ବଳିଷ୍ଠ ହେଇଥାନ୍ତି, ଯେଉଁମାନେ ମୁଷ୍ଟି ଯୁଦ୍ଧ କରିଥାନ୍ତି, ତାଙ୍କର ସିନେମା, ତାଙ୍କର ବିଭିନ୍ନ ଚିତ୍ର ମୁଁ ଦେଖିଛି, ଆପଣ ବି ଦେଖିଥିବେ। ତ ଏଇ ଯେଉଁ ମଲ୍ଲ ଯୋଦ୍ଧାର ପରମ୍ପରା ଆମର କେବେଠୁ ରହିଥିଲା?
ନାଇଁ, ମଲ୍ଲ ଯୋଦ୍ଧାର ପରମ୍ପରା ରାଜା ମହାରାଜାଙ୍କ ପାଖରୁ ରହିଛି। କିଛି ଯୁବକମାନେ ମାନେ ଶରୀରରେ ବଳଶାଳୀ ହେବେ, ଯୁଦ୍ଧ ବିଦ୍ୟାରେ ବଳଶାଳୀ ହେବେ, ସବୁ ଯେମିତି ଅସ୍ତ୍ରଶସ୍ତ୍ରରେ ମଧ୍ୟ ସେମାନେ ଭାରି ପ୍ରବୀଣ ହେବେ। କାହିଁକି ନା ରାଜାଙ୍କ ରକ୍ଷାକର୍ତ୍ତା, ରାଜାର ରକ୍ଷାକର୍ତ୍ତା, ରାଜବାଟୀର ରକ୍ଷାକର୍ତ୍ତା, ଗ୍ରାମର ରକ୍ଷାକର୍ତ୍ତା, ସେମାନେ ଶସ୍ତ୍ର ହେବେ ନା ନାଇଁ? ଯୁବକ ବୃଦ୍ଧଟା ବଡ଼ କଥା ନୁହେଁ, ସେମାନେ ଶରୀରକୁ ସେମିତି
ବଳିଷ୍ଠ କରିଥାନ୍ତେ।
ମଲ୍ଲ ଯୋଦ୍ଧା ହେବ, ମଲ୍ଲ ଯୋଦ୍ଧା ହେବ, ମଲ୍ଲ ମାନେ କେବଳ ନିଜର ଶରୀର ଦ୍ୱାରା ଯୁଦ୍ଧ ହେବ, ଅସ୍ତ୍ର ଫସ୍ତ୍ର ପଛର। ଶରୀର ଦ୍ୱାରା।
କାହିଁକି ଶରୀରରେ ସେତିକି ଶକ୍ତି ସାମର୍ଥ୍ୟ
ଅଛି, ପରସ୍ପର ଭିତରେ ପ୍ରତିଯୋଗିତା କରନ୍ତି, ସେଥିରେ ହାର ଜିତ ନଥାଏ, କିନ୍ତୁ ବଳର ପରୀକ୍ଷା ହୁଏ।
ପରୀକ୍ଷା ହୁଏ ସେଥିରେ। ଆଜ୍ଞା।
ନାଇଁ, ହେବା ବି ଉଚିତ। କିଛି ଲୋକମାନେ ସେମିତି ବଳଶାଳୀ ରହିବା ଦରକାର। ଦୁର୍ବଳ ଲୋକଙ୍କ ଉପରେ ଅତ୍ୟାଚାର ଯେତେବେଳେ ଗୋଟେ ଲୋକ କରୁଥିବ, ତାକୁ ରକ୍ଷା କରିବ କିଏ? ସେଇଟା ଦରକାର। ଯୁବକମାନେ, ମୋ କହିବା କଥା, ଯୁବକମାନେ ଯଦି ବଳହୀନ ହେବେ ତାହେଲେ ବଳଶାଳୀ କିଏ?
ବଳବାନ କିଏ ହେବ? ଆଜ୍ଞା।
ଆଉ ସେଇ ସମୟରେ ତ ବଳ ଦରକାର ବେଶୀ, ଶାରୀରିକ ବଳ, ମନୋବଳ, ସବୁ ବଳ ବର୍ତ୍ତମାନ ସେଇ ସମୟରେ ଦରକାର। କଥା ହେଉଛି କ'ଣ କି, ଏମାନଙ୍କୁ ଅକାଳ ବାର୍ଦ୍ଧକ୍ୟ ବେଳେବେଳେ ମାଡ଼ି ବସୁଛି।
ଆଜ୍ଞା, ତ ଅକାଳ ବାର୍ଦ୍ଧକ୍ୟ ଯୋଉ ଆପଣ କହିଲେ, କହିଲେ ମୁଁ ବୁଝିପାରିଲିନି।
ଅକାଳ ବାର୍ଦ୍ଧକ୍ୟ କ'ଣ ପାଇଁ ଅକାଳ ବାର୍ଦ୍ଧକ୍ୟ ମାନେ ଆପଣ ଦେଖିବେ ଯୁବକମାନଙ୍କର କେଶ ପାଚିଗଲାଣି, କାହାର ମୁହଁ ଶୁଖିଗଲାଣି, କିଏ ଗୋଟେ ସବୁବେଳେ ନିରାଶବାଦ। ମୁଁ କହିଲି ଯୁବକ ଗୁଡ଼ାକ ତୁମେ କ'ଣ ଏମିତି ଗୋଟେ ମନ ଦୁଃଖରେ ବସିଛ, କ'ଣ ତୁମର ମନ ଦୁଃଖ?
ମାନେ ବାର୍ଦ୍ଧକ୍ୟ ଜନିତ ଯୋଉ ସବୁ ଲକ୍ଷଣ
ଚିନ୍ତନଟା ସେ ବର୍ତ୍ତମାନ ପିଲାମାନଙ୍କ ପାଖକୁ ଆସୁଛି, ତାର ମୂଳ କାରଣ କ'ଣ କି, ସେମାନଙ୍କ ଜୀବନରେ ଯେଉଁ ମାର୍ଗରେ ଯିବା କଥା କୋଉଠି ମନେକର ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି କ'ଣ କି, ଏବେ ଗୋଟେ ନୂଆ ପରମ୍ପରା ଜାଣିଛନ୍ତି, ଲୋକ ସବୁ ଯାହା ଅସୁବିଧା ହେଲା ମୋତେ କିଏ କହିଲା ମୁଁ ଆତ୍ମହତ୍ୟା କରିଦେବି,
ପାଖରେ ବର୍ତ୍ତମାନ ଦେଖାଯାଉଛି। ସବୁଠୁ ସର୍ଟକଟ୍ ଉପାୟ ହେଲା ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ଖବରକାଗଜରେ ବର୍ତ୍ତମାନ ଶୁଣୁଛ। ପ୍ରଥମେ ବୁଝନ୍ତି, ଏମାନେ ବୁଝୁନାହାନ୍ତି ଆମ ଜୀବନଟା ଆମର ନୁହେଁ, ଆମ ବାପା ମାଙ୍କ ଦ୍ୱାରା ଦତ୍ତ। ସେମାନଙ୍କର ତ୍ୟାଗ ତପସ୍ୟା ବଳରେ ମୁଁ ଆଜି ମଣିଷ। ମୋ ମା ଯଦି ରାତି ଉଜାଗର ହେଇନଥାନ୍ତା, ବାପା ଯଦି ମୋତେ ମୋ ପାଇଁ ସୁଖ ଛାଡ଼ିନଥାନ୍ତା, ମୁଁ ବଞ୍ଚିଥାନ୍ତି? ଏଗୁଡ଼ା ଯଦି ବୁଝିଗଲେ ସେ ବୁଝନ୍ତେ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବା ସମାଜର ଯେଉଁ ଉଦ୍ଦେଶ୍ୟ ସେ ସାକାର କରିବା ପାଇଁ ସେମାନେ ସବୁ ଏସବୁ ଭୁଲ ମାର୍ଗରେ ଯାଆନ୍ତିନି। ଆଜିକାଲି ନିଶାଗ୍ରସ୍ତ, ଆଜିକାଲି ବିଭିନ୍ନ ପ୍ରକାର ଭୁଲ ମାର୍ଗରେ ଯାଉଥିବା, ଯେଉଁ କାମ ନ କରିବା କଥା, ବିଭିନ୍ନ ପ୍ରକାର ଯେଉଁଗୁଡ଼ାକି ଅଶୋଭନୀୟ ପ୍ରେମ, ଯେଉଁ ଶବ୍ଦ ମୁଁ କହୁଛି, ଏକୁ ଯେମିତି ଆବଶ୍ୟକତା କିଛି ନାହିଁ ତ। ଆମ ସମାଜ ଗୋଟେ ଏପରି ସୁନ୍ଦର ବ୍ୟବସ୍ଥାରେ ଅଛି, କଳ୍ପନା କରିପାରିବେନି। ଗୋଟେ ଝିଅଟିଏ ତାର ଯୌବନକୁ ସଞ୍ଚୟ କରି ରଖିବ, ଗୋଟେ ପୁରୁଷଟେ ତାର ଶକ୍ତି ସଞ୍ଚୟ କରିବ, ସେମାନେ ଉଭୟ ଉଭୟକୁ ସମର୍ପଣ କଲେ ଆଉ ଗୋଟେ ମଣିଷର ସୃଷ୍ଟି ହେବ। ଭାରତର ସଂସ୍କୃତି କେତେ ବଡ଼ ମହାନ। ତମେ କାହିଁକି ପୂର୍ବରୁ ନିଜର ଶକ୍ତି ସାମର୍ଥ୍ୟକୁ ଏମିତି ଭୁଲ ବିନିଯୋଗ କରିବ ଯାହାଦ୍ୱାରା କି ତୁମର ଶକ୍ତି ସାମର୍ଥ୍ୟ ଯିବ? ଦେଖନ୍ତୁ ପିଲା ବର୍ତ୍ତମାନ ଗୋଟେ ବଡ଼ କଥା ଚାଲିଛି, ମାନେ ଦେଖିବେ ସାଇକେଲିଂ କରିବେ, ସେ ଯାଇକି ଯେଉଁ ଏକ୍ସରସାଇଜ କରୁଛନ୍ତି ସବୁ
ବିଭିନ୍ନ ପ୍ରକାର ଜିମ୍କୁ ଯିବା ବର୍ତ୍ତମାନ ଯୁବପିଢ଼ିଙ୍କର ଗୋଟେ ଟ୍ରେଣ୍ଡ କହିଲେ ଚଳେ।
ତାର ମୂଳ
କାରଣ ସେମାନେ ନିଜେ ଶାରୀରିକ ପରିଶ୍ରମ କରିବା, ଗଛ ଲଗେଇବା ସେସବୁରେ ନାହିଁ, ଏସି ରୁମ୍ରେ ଯାଇ ଘଣ୍ଟା ଘଣ୍ଟା ପଇସା ଦେଇ ଝାଳ ବୋହିବା ପାଇଁ ସେମାନେ ପସନ୍ଦ କରୁଛନ୍ତି। ତାପରେ ସେମାନେ ଯେଉଁ ଜିମ୍ର ଟ୍ରେନର ମାନେ ଯେଉଁ ଅଛନ୍ତି, ମୁଁ କାହାକୁ ସେମିତି ଆକ୍ଷେପ କରି କହୁନି, ସେମାନେ ଦେଉଥିବା ସ୍ୱାସ୍ଥ୍ୟବର୍ଦ୍ଧକ ଖାଦ୍ୟ, ଯେମିତିକି କିଏ କିଏ ପ୍ରୋଟିନ୍ ପାଉଡ଼ର ପିଉଛନ୍ତି, ତାଙ୍କର ଡାଏଟ୍ ପ୍ଲାନ୍ ଏମିତି ରହୁଛି ଯେମିତିକି ଶରୀର ଅସ୍ୱାଭାବିକ ଭାବେ ଫୁଲି ଯାଉଛି, ଯେଉଁଟା ଆମେ ମଲ୍ଲଯୋଦ୍ଧାଙ୍କର ଚିତ୍ର ଯେଉଁଟା ଦେଖନ୍ତି ସେଭଳି ଶରୀର କରିବାକୁ ସେମାନେ ଆଗ୍ରହୀ ରହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କେହି କେହି ଷ୍ଟିରଏଡ଼୍ ବି ନେଉଛନ୍ତି ସେଭଳି ବଡି କରିବା ପାଇଁ। ତ ତାପରେ ବି ଆମେ ଅନେକ ନ୍ୟୁଜ୍ ଶୁଣୁଛୁ ଯେ ଷ୍ଟିରଏଡ଼୍ ନେଇକି କାହାକୁ କିଡ଼ନୀ ଫେଲ୍ ହେଇଗଲାଣି, କାହାକୁ କ୍ୟାନ୍ସର ହେଲାଣି। ତ ସେ ଯେଉଁ ମୋହରେ ପଡ଼ିଲା ପରେ ଯେଉଁ ଅସୁବିଧା ହେଉଛି, ତା ପାଇଁ ଦାୟୀ କିଏ?
କ'ଣ ଆମର ଏ ଟ୍ରେଣ୍ଡ ନା ଆଜିକାଲିର ଦେଖେଇ ହେବାର ଯୋଉ
ଦେଖେଇବା ନୁହେଁ, ମୋଟ କଥା ହେଲା ଭିନ୍ନ ଗତି। ବର୍ତ୍ତମାନ ମୋର ତ କଥା ହେଉଛି, ଏମାନଙ୍କୁ ଶାରୀରିକ ପରିଶ୍ରମ କିଛି କରୁନାହାନ୍ତି। ମାନେ ବୁଝନ୍ତୁ, ବାପା ମା ମାନେ ବି ଚାହୁଁଛନ୍ତି ଆମ ଛୁଆମାନେ କିଛି ଶାରୀରିକ ପରିଶ୍ରମ କରିବେନି, ଶୀତତାପ ନିୟନ୍ତ୍ରିତ ଘରେ ରହିବେ। ମା ବ୍ୟାଗଟାକୁ ବୋହି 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 ନେବ ସ୍କୁଲ ପର୍ଯ୍ୟନ୍ତ। ସେଇ ସ୍କୁଲ ପାଖରୁ ଯେତିକି ଗେଟ୍ରୁ ପଶିକି ଯିବା କଥା, ସେଇଟାକୁ ସେ ଛୁଆଟା କଷ୍ଟ ମଷ୍ଟେ ନେଇଯିବ କ୍ଲାସ୍ ରୁମ୍ ପର୍ଯ୍ୟନ୍ତ। ଛୁଟି ହେଲା ବେଳକୁ ମା ଜଗିକି ବସିଥିବ ଗେଟ୍ ପାଖରେ ଜଗିକି ନେବ। ତାହେଲେ ମୋ ଛୁଆ କଷ୍ଟ ପାଇବନି। ଆମ ଚାଣକ୍ୟ ଲେଖିଥିଲେ, ପାଠ ପଢ଼ା ଛୁଆ ଯଦି ସୁଖ ପଛରେ ପଡ଼ିଲା ପାଠ ହେବନି। ମୁଁ ଭାବୁଛି ଚାଣକ୍ୟଙ୍କ କଥା ଏଠି କିଛି କାମ ଲାଗିବନି। ସେ ଲେଖିଛନ୍ତି, ସୁଖାର୍ଥୀ ଚେ ତେଜେତ ବିଦ୍ୟା, ବିଦ୍ୟାର୍ଥୀ ଚେ ତେଜେତ ସୁଖ। ଯଦି ସୁଖ ଚାହୁଁଛ ବିଦ୍ୟା ଛାଡ଼, ବିଦ୍ୟା ଚାହିଁଲେ ସୁଖ ଛାଡ଼। କ'ଣ ହେଉଥିଲା ଆଗରୁ ନା, ପିଲା ଚାଲି ଚାଲିକା ଯାଉଥିଲା ସ୍କୁଲକୁ, ସ୍କୁଲରେ ପଢ଼ୁଥିଲା, ସ୍କୁଲ ଗୋଟେ ବ୍ୟାୟାମ କ୍ଲାସ୍ ଥିଲା, ଡ୍ରିଲ୍ ହେଉଥିଲା, ଶନିବାର ଦିନ ଗୋଟେ ହେଉଥିଲା, ଆଉ ସାର୍ ମାନଙ୍କର ହଜାର କଥା
ଥିଲା। କିଛି ଅସୁବିଧା ସୁବିଧା କଲେ କାନ ଧରିକି କୁକୁଡ଼ା
ଉଠ ବସ ହୁଆ, ହଜାର କଥା। ତାପରେ ଘର ଲିପୁଥିଲେ, ପକ୍କା ଘର ଥିଲା ଆଉ ସ୍କୁଲ।
ସ୍କୁଲରେ କୌଣସି ବ୍ୟବସ୍ଥା ନଥିଲା, ସଫା କରିବା ଦାୟିତ୍ୱ ପିଲାଙ୍କର।
ଆଚ୍ଛା, ପିଲାମାନେ ଘରକୁ ଆସିଲେ କିଛି ଶାରୀରିକ ପରିଶ୍ରମ କରୁନାହାନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା, ପୁଅକୁ ଯଦି ମା କହୁଛି କି ମା କହୁଛି ଏ ସେ ବେଲା ବାଟା ଆଣି, ବାପା କହୁଛି ନିଜେ ଯାଇ ଆଣିପାରୁନ ନା, ତମର ଛୁଆଟା ପରିଶ୍ରମ କରିବାଟା ଗୋଟେ ପାପ।
ପାପ ଆଜ୍ଞା।
ବାପା ଯଦି କହୁଛି ଗ୍ଲାସଟା ଆଣି, ମା କହୁଛି ତାରି ହାତରେ ଆଣୁଛ, ନିଜେ ଯାଇ ଆଣିପାରୁନ ନା, ତାହେଲେ ମୋ ଛୁଆଙ୍କୁ କଷ୍ଟ ଦେବିନି। ଆଉ ଛୁଆଙ୍କୁ କଷ୍ଟ ଦେବିନି, ଛୁଆଟା ଶିଖିବ କେମିତି, ଚାଲିବ ଜାଣିବ କେମିତି କଥାଟାକୁ? ୟାର ପରିଣତି ହେଉଛି ସେମାନେ ବର୍ତ୍ତମାନ ଶାରୀରିକ ପରିଶ୍ରମ କଲେଣି। ବର୍ତ୍ତମାନ ମାଆମାନଙ୍କର ଅନେକର ବି ସେଇ ସମସ୍ୟା। ବର୍ତ୍ତମାନ ବହୁ ପରିବାରରେ ବର୍ତ୍ତମାନ ପୁଅ ବୋହୂମାନଙ୍କର ମାଆମାନଙ୍କର ସେଇ ସମସ୍ୟା, କାହାର ଅଣ୍ଟା ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ତାର ମୂଳ କାରଣ ଶାରୀରିକ ପରିଶ୍ରମ ନାହିଁ। ଆଗରୁ ଆପଣ ଚକି ପେଶୁଥିଲେ, ବାଟୁଥିଲେ, କୁଟୁଥିଲେ, କାଟୁଥିଲେ, ପାଣି ଉଠଉଥିଲେ, ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ।
ଆଉ ପୁରୁଷମାନେ ବିଲ ବାଡ଼ି କାମ କରିବା, ବାଡ଼ି ଘରେ ପନିପରିବା କରିବା, ପିଲାମାନେ ବି ବହୁତ ବାପା ମାଆଙ୍କୁ ସାହାଯ୍ୟ କରୁଥିଲେ କାମରେ।
ସମସ୍ତେ ଶାରୀରିକ ପରିଶ୍ରମ।
ଆଉ ଏ ଯୋଉ ଶୀତତାପ ନିୟନ୍ତ୍ରିତ ଜିମ୍ର କୋଉ ବ୍ୟବସ୍ଥା ହିଁ ନଥିଲା।
ପ୍ରଥମେ ଲୋକ ଚାଲି ଯାଉଥିଲା, ଗାଁରେ ଗୋଟେ ଗୋଟେ ସାଇକେଲ ଆଇଲା। ମୁଁ ଲକ୍ଷ୍ୟ କରିଛି ଆମ ପିଲାଟି ବେଳେ ଯେତେବେଳେ ସାଇକେଲ ଗୋଟେ ଆଇଲା, ତାକୁ ଦେଖିବା ପାଇଁ 150 ଲୋକ 200 ଲୋକ ଆଇଲେ। ସାଇକେଲଟା କ'ଣ ଆପଣ ବୁଝନ୍ତୁ। ସାଇକେଲ ଦେଖିଲା ପରେ ପରେ ସେଇଠୁ ସାଇକେଲ କ'ଣ ଯିବା, ଗୋଟେ ମୋଟର ସାଇକେଲ ପଳେଇ ଯାଉଛି, ସାଇକେଲଟାରୁ ମୋଟର ସାଇକେଲ କିଣିଲି। ମୋଟର ସାଇକେଲ କ'ଣ ଯିବା, ଧୂଳି ଫୁଳି ଲାଗୁଛି, କାର୍ କିଣିଲି। କାର୍ କିଣିବାର ଅବସ୍ଥା ହେଲେ ଅଣ୍ଟା ବିନ୍ଧିବା ଆରମ୍ଭ ହେଲା। ସେଇଠୁ କ'ଣ କନି, ଜିମ୍କୁ ଗଲି, ଜିମ୍ରେ ବର୍ତ୍ତମାନ ସାଇକେଲ ଚଲେଇଲି। ଯେଉଁ ସାଇକେଲକୁ ଛାଡ଼ିକି କାରକୁ ଆସିଥିନି, ବର୍ତ୍ତମାନ କାର୍ ବାଲା ଜିମ୍ରେ ଯାଇ କ'ଣ କରୁଛି?
ସାଇକ୍ଲିଂ କରୁଛି, ଦୌଡ଼ୁଛି। ଅର୍ଥ ବିନିମୟରେ ସେମାନେ ସେତକ ସମୟ।
ବଡ଼ ବିଚିତ୍ର ଅବସ୍ଥା ବର୍ତ୍ତମାନ। ଆଉ ଯୁବକମାନେ ବର୍ତ୍ତମାନ ବୁଝିବା ଦରକାର, ଜିମ୍ କାହିଁ ଯାଉଛ, ପରିଶ୍ରମ କରୁନ, ସକାଳୁ ଚାଲୁନ ଟିକେ। ବର୍ତ୍ତମାନ କିଛି ନହେଲେ ତୁମ ଘର ଉପରେ ମାଟି ଟିକେ ଦୁଇ ଆଣିକି ଗୋଟେ କିଛି ପକେଇ ଟିକେ ଶାଗ ଟିକେ ପକାଉନ, କିଛି ପରିଶ୍ରମ କରୁନ। ଗାଈଟିଏ ରଖି ଗାଈର ଗୋବର କାଢ଼ିକି ବର୍ତ୍ତମାନ କେଉଁଠି କ୍ଷୀର ଦେବା, କେଉଁଠି ଦେବା, କିଛି କାମ। ହଁ, ସହର ବଜାରରେ ବର୍ତ୍ତମାନ ଗ୍ରାମୀଣ ଅବସ୍ଥାରେ ବର୍ତ୍ତମାନ କାମ ନାହିଁ, ମାନୁଛି। ଗାଁରେ ଯେପରି କାମ କରିବା କଥା ବର୍ତ୍ତମାନ ସହର ବଜାରରେ ସେମିତି ସୁବିଧା ନାହିଁ କରିବା ପାଇଁ। ଗାଁରେ ଆମେ ବିଲକୁ ଯାଉଥିଲେ, ବାଡ଼ିକି ଯାଉଥିଲେ। ମୋର ମନେ ଅଛି ପିଲାଟି ବେଳେ ବାପା ହଳ ନେଇକି ଯାଇଛି, ଆମ କର୍ମ ଯେ କାମ କରେ ଶ୍ରମ, ସେ ହଳ ନେଇକି ଯାଇଛି, ଦଉଡ଼ି ଛିଡ଼ିଗଲା।
ଆଜ୍ଞା ହଁ ହଁ
ମାନେ 1.5 କିଲୋମିଟର ବାଟ ଆମକୁ 20 ମିନିଟ୍ 25 ମିନିଟ୍ ଲାଗୁନଥିଲା, ଦୌଡ଼ି ଦୌଡ଼ିକି ଆସିକି କାହା ଗୋଟେ ଦୌଡ଼ି ନେଇକି ପୁଣି ଦେବାକୁ ନେଇକି ଆସିବା। ଚିନ୍ତା କରନ୍ତୁ, ଆପଣ ଦେଖିବେ ଷ୍ଟେସନକୁ ଆପଣ ଯିବେ, ଲେଖା ହେଇଛି ବୟସ୍କ ଲୋକମାନଙ୍କ ପାଇଁ ଓ ଦିବ୍ୟାଙ୍ଗମାନଙ୍କ ପାଇଁ। ଯେତିକି କେହି ବୟସ୍କ ଦିବ୍ୟାଙ୍ଗ କେହି ଯାଉଥିବେନି, ସବୁ ଯେତିକି ଥର ଯାଉଥିବେ। ତାମାନେ ଆମେ ପରିଶ୍ରମ କରିବୁ ନାହୁଁ, ତା ପାଇଁ ଯେତେ ଛଳନା ବାଟ ନେଇପାରିବୁ, ଯେତେ ପ୍ରକାର ଭୋଗବିଳାସ ମାର୍ଗରେ ଯାଇପାରିବୁ, କିନ୍ତୁ ଆମେ ପରିଶ୍ରମ କରିବୁ ନାହୁଁ। ମୋର କହିବା କଥାକୁ ବର୍ତ୍ତମାନ ଯୁବବନ୍ଧୁମାନଙ୍କୁ ମୋର କହିବା କଥା, ଭବିଷ୍ୟତରେ କେତେବେଳେ କେଉଁ ଦୁଃଖ ଆସିବ କଳ୍ପନା କରିପାରିବନି। ଅନ୍ତତଃ ପକ୍ଷେ ଶରୀରଟାକୁ ସୁସ୍ଥ ରଖ। ଶରୀରଟା ସୁସ୍ଥ ରଖିବାର ଏକମାତ୍ର କାମ ହେଉଛି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ କାମ ଲଗାଇବା। ମାନେ ଆପଣ ଦେଖନ୍ତୁ, ରାସ୍ତାରେ ଚାଲୁଥିଲା ବେଳେ ଟିପ ଠାରୁ ଆରମ୍ଭ କରି ମସ୍ତିଷ୍କ ପର୍ଯ୍ୟନ୍ତ ମସ୍ତିଷ୍କ କାମ ଦେଖୁଥିଲା, ପବନ ପାଉଥିଲା, ସବୁ କାମ। ଏବେ ଗୋଟେ ସମସ୍ୟା କ'ଣ ହେଇଛି କି ଅନେକ ଲୋକଙ୍କୁ ଯେଉଁ ରୋଗ ହେଉଛି, ସେ ରୋଗ ପୂର୍ବ ପୁରୁଣା ନଥିଲା।
ଆଜ୍ଞା, ଆଗରୁ ଏତେ ନଥିଲା।
ଏବେ ନଥିଲା। କାହିଁ? ତାର କାରଣ ହେଇଛି ନା, ପାଞ୍ଚଟି ଜିନିଷ ବିନା ମଣିଷ ବଞ୍ଚି ପାରୁନଥିଲା। ସେ ପାଞ୍ଚଟି ଜିନିଷ କ'ଣ ଜାଣିଛନ୍ତି? ଯେଉଁଦ୍ୱାରା ଶରୀର ତିଆରି ହେଇଛି। ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଯେଉଁଟା ସଂସ୍କୃତରେ କୁହନ୍ତି ପୃଥିବୀ ମାନେ ମାଟି, ପାଣି, ପବନ, ନିଆଁ, ଆକାଶ। ୟା ବିନା ମଣିଷ ବଞ୍ଚିପାରିବନି। ବର୍ତ୍ତମାନ ଏ ପାଞ୍ଚଟା ସହିତ ମଣିଷର ସମ୍ପର୍କ ନାହିଁ। ଆମ ଘରେ 50ଟା ଜୁତା, ଜଣେ ଲୋକର 5ଟା 10ଟା ଜୁତା। ରୋଷେଇ ଘର ଜୁତା ଅଲଗା, ବାଥରୁମ୍ ବେଡ଼ରୁମ୍ ଜୁତା ଅଲଗା, ବାଥରୁମ୍ ଅଲଗା, ପୂଜା ଜୁତା ଅଲଗା, ଦାଣ୍ଡକୁ ଜୁତା ଅଲଗା, ଘର ଜୁତା ଅଲଗା। ଜଣେ ଲୋକର 5ଟା 10ଟା। ଯଦି ଘରେ 5 ଜଣ 10 ଜଣ ଅଛନ୍ତି, ଗୋଟେ ଜୁତା କମ୍ପାନୀ।
ମୋ କଥାଟା ବୁଝୁଛନ୍ତି ତ? ମାନେ ମାଟି ସହିତ ପାଦ ମିଶିବନି, ତା ପାଇଁ କେତେ ବ୍ୟବସ୍ଥା ମୁଁ କରିଛି।
ମାଟି ସହିତ ଆମେ
ପାଦ ମିଶିବ ନାହିଁ। ମାଟିକୁ ପୁଣି ମାଟି କହୁଛୁ ଆମେ। ମା ସହିତ ଯେମିତି ଛୁଆ ନ ମିଶିଲେ ଛୁଆ, ଆଗରୁ ଲୋକେ ମାଟି ସହିତ ମିଶୁଥିଲେ। ଆପଣ ଲକ୍ଷ୍ୟ ଅଛି, ରୋଗ ହେଲେ ଗୋଟେ ଗୋଟେ ମାଟି ଚିକିତ୍ସା ଥିଲା। ପିଲାଟି ବେଳେ ମୁଁ ଲକ୍ଷ୍ୟ କରିଛି, କାହାର ଯେଉଁ ଚର୍ମ ରୋଗ ଫର୍ମ ହେଲେ ସେ ଗୋଟେ ମାଟି ଆଣିକି ମାରିଦେବେ, ବୋଳି ଦିଅନ୍ତି।
ବୋଳି ଦିଅନ୍ତି।
ସେ ଖରାରେ ବସିଯିବ, ଫାଟି ଯାଇଥିବ, ତାକୁ ପାଣି ପକେଇଲା ସେ ବେଳକୁ ସେ ରୋଗ ଛାଡ଼ି ଯାଉଥିଲା। ମାନେ ତାକୁ ମାଟି ସହିତ ପାଦ ମିଶିବ ନାହିଁ। ପାଣି ସହିତ ଆମେ ଡାଇରେକ୍ଟ ମିଶିଲେଣି ନା, କୂଅ ପାଣି ପିଇଲେ ନା ଟ୍ୟୁବୱେଲ୍ ପାଣି ପିଇଲେ। ଗୋଟେ ଏକୁଆଗାର୍ଡ଼ ଲଗାଇଲେ ସେ ତାର ତାକୁ ଗଲା, ସେ ସବୁ ପାଣି ଖରାପ, ସେଇ ପାଣିଟା ଠିକ୍। ମୋ କଥା ବୁଝୁଛନ୍ତି? ଭଲ ପାଣି ଟିକେ ଆପଣ ପିଇପାରିଲେ ନାହିଁ। ପାଣିରେ ବି ପ୍ରଦୂଷଣ ମିଶିଲା, ସେ ତ ଅଲଗା କଥା। କେଉଁ ନଈ ପାଣି ବର୍ତ୍ତମାନ ଭଲ ନାହିଁ। ପବନ ଛାଡ଼ନ୍ତୁ, ବର୍ତ୍ତମାନ ମୁକ୍ତ ପବନ ନାହିଁ। ଘରେ ଆମେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ପକେଇଲେ ଘର ଝରକା ରଖିବା, ଫେର ଶୀତତାପ ନିୟନ୍ତ୍ରଣ ଝରକାକୁ ବନ୍ଦ କରିବା, ପଇସା ଖର୍ଚ୍ଚ କରିକି ଝରକା ତିଆରି କରିବା, ସବୁବେଳେ ଝରକାକୁ ବନ୍ଦ ରଖିବା, ଇଏ ଗୋଟେ ବୁଦ୍ଧିମାନ ଲୋକର ଲକ୍ଷଣ। କାହିଁକିନା ଶୀତତାପ ନିୟନ୍ତ୍ରିତ ହେଲେ ଝରକାଟା ବନ୍ଦ କରିବାକୁ ବାଧ୍ୟ। ମାଟି, ପାଣି, ପବନ, ନିଆଁ ତ ଛାଡ଼ନ୍ତୁ, କାଠ ନିଆଁରେ ବର୍ତ୍ତମାନ ରାନ୍ଧିବା ବଡ଼ କଥା। ଏବେ କ'ଣ ଯେଉଁ ସମସ୍ୟା ଆମେ ଧୀରେ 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 ବର୍ତ୍ତମାନ ଆସୁଛି, ହୁଏତ ପୂର୍ବ ଯୁଗ ଫେରିପାରେ,
ସମସ୍ୟା ଆସୁଛି, ଫେରିପାରେ ବୋଲି ଆମେ ଆଶା କରୁଛେ।
ଆପଣ ବା ରୋଷେଇ କରି ଦେଖିଥିବେ ପିଲାଟି ବେଳେ କାଠ ଚୁଲିରେ 10 ଦିନ ଖାଆନ୍ତୁ, ଗ୍ୟାସରେ 10 ଦିନ ଖାଆନ୍ତୁ, ସେ ସ୍ୱାଦ ଆପଣ ପାଇବେନି। ନିଆଁ ବୁଝିପାରିଲେ ତ?
ଆଜ୍ଞା।
ଆଚ୍ଛା, ଶେଷରେ ହେଉଛି ଆକାଶ। ମୁଁ ଖୋଲା ଛାତ ତଳେ ଟିକେ ବୁଲିଲି ନାହିଁ କେତେବେଳେ? ଖୋଲାରେ, ଖରାରେ ବୁଲିବି, ବର୍ଷାରେ ବୁଲିବି, ଦରକାର ପଡ଼ିଲେ ଶୀତରେ ବି ବୁଲିବି, ପବନ ଦେଉଥିବ ବୁଲିବି। ସେ ଗୋଟେ ଅନୁଭବ। ଥରେ ବର୍ଷାରେ ଭେଦି ଯାଆନ୍ତୁନି, ସେ ଯେଉଁ ଅନୁଭବ ଜୀବନରେ ମିଳିବ। ଛୋଟ ଛୁଆବେଳେ ବର୍ଷାରେ ଭେଦିଥିଲେ, ଏବେ ପର୍ଯ୍ୟନ୍ତ ମନେ ପଡ଼ିଲା ବେଳେ ମନେ ପଡ଼ିଛି, ସେ ବଡ଼ ଆନନ୍ଦ ଥିଲା ଆଜ୍ଞା। ସେ ସାର୍ଟ ପ୍ୟାଣ୍ଟ ଭେଦୁଥିଲା, ବାପା ମାଆଙ୍କଠାରୁ ଗାଳି ଶୁଣୁଥିଲେ, କିନ୍ତୁ ସେଥିରେ ଗୋଟେ ଖୁସି ଥିଲା। ବୁଝିଲେ? ଏଇ ଯେଉଁ ଡଙ୍ଗା ଭସାଇବା, ସେ ଛୁଆଟି ବେଳେ ଯେଉଁ ମନୋବୃତ୍ତି ଅଛି, ଏବେ ଆଉ ସେ ଛୁଆ ଜାଣିନାହାନ୍ତି। ବର୍ଷା ଟିକେ ହେଲେ ମା ତାକୁ ଟାଣି ଆଣି କବାଟ ଦେଇ ଦେଉଛି, ବନ୍ଦ କର, ଥଣ୍ଡା ହେଇଯିବ। ଲୋକ ବର୍ଷାରେ ଭେଦିକି ଚାଲୁଥିଲା ନାହିଁ। ବର୍ଷା ସେ ଆକାଶ ସହିତ ମିଶ। ଥରେ ମୋର ମନ ଆପଣ ମନେ ପକାନ୍ତୁ, ଥରେ ଗୋଟେ କରନ୍ତୁ, ବେଳେବେଳେ ଥରେ ଗୋଟେ କାମ କରନ୍ତୁ, ସବୁ ସୁଇଚ୍ ଫୁଇଚ୍ ବନ୍ଦ କରିଦିଅନ୍ତୁ, ଗୋଟେ ଛାତ ଉପରେ ଯାଇଥିଲା ଚେୟାର ପକାଇ ବସନ୍ତୁ, ନହେଲେ ସପ ଖଣ୍ଡେ ପକାଇ ବସନ୍ତୁ, କି ଆସନ୍ତିନା ପକାଇ ବସନ୍ତୁ। ଥରେ ଦେଖନ୍ତୁ ମୁକ୍ତ ପବନର ମୂଲ୍ୟଟା କେତେ, ମୁକ୍ତ ଆକାଶ ତଳେ ବସିବାର ଖୁସିଟା କେତେ। ଜହ୍ନ ଆଲୁଅରେ ଥରେ ବସିକି ଦେଖନ୍ତୁ, ଗୋଟେ ପ୍ରକୃତି ସହିତ
ପ୍ରକୃତି ସହିତ ମିଶିବାର ଯୋଉ ସମ୍ଭାବନାଟା ଆମ ପାଖରେ ରହୁନି।
କେବେ ଗାଁକୁ ଗଲେ କୃଷକମାନେ ବିଲରେ ଧାନ ଫାନ ରୋଉଥିବେ କି ଧାନ କାଟୁଥିବେ, ଥରେ ବିଲକୁ ଯାଅ,
ମାଟି ସହିତ ମିଶିବା କଥା।
ମିଶ, କ'ଣ ଅସୁବିଧା ହେଉଛି? ୟା ଦ୍ୱାରା କ'ଣ ହୁଏ ନା, ଶରୀରଟା ଟିକେ ସୁସ୍ଥ ହୁଏ, କାର୍ଯ୍ୟକାରୀ ଲାଗେ। ପିଲାଟା ଭାବେ ମୁଁ ଗୋଟେ ମୋ ଗାଁକୁ ଆସିଛି, ବୁଝିଲେ। ପିଲାମାନେ କିଛି କରନ୍ତୁ। ମୋ
ପିଲାମାନେ ଜାଣିପାରୁନାହାନ୍ତି ଆଜିକାଲି ଚାଉଳଟା ଧାନରୁ ହେଉଛି ବୋଲି। ଏକଥା ବି ପ୍ରଶ୍ନ ମୋ ପୁଅ ମୋତେ କରିଛି। ସେ ଭାବେ ଯେ ଚାଉଳଟା ଡାଇରେକ୍ଟ ଯେମିତି ଗଛରେ ଫଳ ଫଳୁଛି, ଚାଉଳଟା ବି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ପଣ୍ଡିତଜୀ ସେ କଥା ଶୁଣିକି। ତ ଏମିତି ପରିସ୍ଥିତି ଆମେ ହେଲେଣି, ଆମେ ଏଇ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି। ଆମ ପିଲା ଜାଣିପାରୁନାହାନ୍ତି ଚାଉଳଟା ପ୍ରୋସେସିଂ, ଆମେ ଉଷେଇ ତାକୁ କୁଟି ଆଣିକି ଖାଉଛେ, ସେ ଭାବୁଛନ୍ତି ଚାଉଳଟା ଗୋଟେ
ଗଛର ଫଳ, ଚାଉଳ ଗଛର ଫଳ। ଆଉ କ'ଣ?
ସେଇ ସମୟରେ ପିଲାମାନଙ୍କ ପାଇଁ ଯେଉଁ ବିଭିନ୍ନ ଫିଲ୍ମ ଷ୍ଟାର ହୁଅନ୍ତୁ, ବିଭିନ୍ନ ରକ୍ ଷ୍ଟାର ହୁଅନ୍ତୁ, ସେମାନଙ୍କର ପୋଷ୍ଟର ଯେଉଁ ଦେଖୁଛନ୍ତି, ସେଥିରେ ସେମାନେ ତାଙ୍କର ମସଲ୍ସ ଦେଖେଇକି ଟାଟୋ କରି ଯେଉଁ ଫଟୋ ଉଠାଉଛନ୍ତି, ଏମାନେ ବି ସେଇ ଟ୍ରେଣ୍ଡରେ ମାତୁଛନ୍ତି, ସେମାନଙ୍କୁ ନିଜର ଆଇକନ୍ ବୋଲି ଭାବୁଛନ୍ତି, ଯାହାଫଳରେ କି ସେମାନେ ନିଜର ବଡି କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ପଣ୍ଡିତଜୀ, ମୁଁ ଯେଉଁ ଆପଣଙ୍କୁ ପଚାରୁଥିଲି ଯେ ସେମାନଙ୍କ ପାଇଁ ଗୋଟେ ଆଇକନ୍ କିମ୍ବା ତାଙ୍କର ସେମାନେ ଯେଉଁଟା ଦେଖୁଛନ୍ତି ଫଟୋରେ, ପୋଷ୍ଟରରେ, ଭାବୁଛନ୍ତି ଆମେ ବି ସେମିତି ବଡି କରନ୍ତୁ, ତାଙ୍କ ଡିଜାୟାର ସେଇଆ ରହୁଛି।
ମୁଁ ପଚାରୁଛି ପିଲାମାନଙ୍କୁ,
ଯାହାଫଳରେ କି ସେମାନେ ଏଭଳି ରାସ୍ତା ଆପଣାଉଛନ୍ତି, ଜିମ୍କୁ ଯାଇ ଷ୍ଟେରଏଡ଼ ନେଇ ପ୍ରୋଟିନ୍ ପାଉଡ଼ର ଖାଇ ଏମିତି ସବୁ କାମ କରୁଛନ୍ତି, ନିଜ ଶରୀର ଉପରେ ବହୁତ ପ୍ରକାର ପ୍ରେସର ଦେଉଛନ୍ତି କହିଲେ ଚଳେ। ତ ଆର ପରିଣତି କ'ଣ?
ନା, ୟାର ପରିଣତି କ'ଣ ଭୟଙ୍କର ସେମାନେ ଜାଣୁଛନ୍ତି। ବର୍ତ୍ତମାନ ଯୁବକଟିଏ 50 ବର୍ଷ ହେଇନି 50 ରୋଗ ତା ପାଖରେ। ମାନେ ଯୁବକ ବୟସରୁ ଗଲା ପରେ ଗୃହସ୍ଥ ଜୀବନ 50 ବର୍ଷ ହେଇନି 50 ରୋଗ ତା ପାଖରେ। ଖାଦ୍ୟ ଠିକ୍ରେ ଖାଇପାରୁନି। ବସ ମୁଁ ଥରେ ଗୋଟେ ଯୁବକମାନଙ୍କ ସହିତ ମିଟିଂକୁ ଯାଇଥାଏ, ଗୋଟେ ଯୁବ ସମାଜର ଯୁବ ମାନେ କଲେଜ ପିଲା ପାସ୍ କରି ସବୁ ପ୍ରାୟ ପିଜି ଫିଜି କରୁଥାନ୍ତି, ନୂଆ ନୂଆ ଚାକିରି କରୁଥାନ୍ତି, ସବୁ ଯାଇଥାଏ। ମୁଁ ଏଇଟା ଖାଇବିନି, ସେଟା ଖାଇବିନି, ସେଟା ମୁଁ କି ପିଲା। ମୁଁ ଏବେ ଅନେକ ଛୁଆଙ୍କୁ ଦେଖୁଛି ସେ ତରକାରୀ ଖାଉନାହାନ୍ତି, ଶରୀରକୁ ଠିକ୍ ଭାବରେ ପ୍ରୟୋଗ କରିପାରିନାହାନ୍ତି। ବା କହିଲି ଶରୀରକୁ ଠିକ୍ରେ ପ୍ରୟୋଗ ନ କଲେ ଶରୀର ଆପଣଙ୍କ ସାଙ୍ଗରେ କେବେ ରହିବନି। ଶରୀରଟା ରହିବ କି ଶରୀର ଆପଣଙ୍କ ପାଇଁ ବୋଝ ହେଇଯିବ। ଆପଣ ଯେ 10 ବର୍ଷ ବିଛଣାରେ ପଡ଼ିଗଲେ, ତାହେଲେ ଶରୀରଟା ଆପଣଙ୍କ ପାଇଁ ବୋଝ ନା ଶରୀରଟା ଆଶୀର୍ବାଦ?
ବୋଝ ହେଇଯିବ ସେତେବେଳେ।
ଆମ ଶରୀର ଯାଉନି କାହିଁକି ବର୍ତ୍ତମାନ ସେ କଥା କହିବେ। ମୋର କହିବା କଥା, ଯୁବକ ବନ୍ଧୁମାନଙ୍କୁ ମୋର ଅନୁରୋଧ, କାହାକୁ ଆପଣ ଲକ୍ଷ୍ୟ କରିବେ? ଏଇ ଯେଉଁ ଚିତ୍ର ବିଚିତ୍ର କରିକି ବର୍ତ୍ତମାନ ବଡି ଦେଖାଉଥିବା ଲୋକର ଆମର ଆଦର୍ଶ ନା ଭଗତ ସିଂ, ଖୁଦିରାମ କି ପ୍ରତାପ ରାଣା, ରାଣା ପ୍ରତାପ କି ଆମର ଶିବାଜୀ, ଏମାନେ ଆମର, କି ଚନ୍ଦ୍ରଗୁପ୍ତ, କେଉଁମାନେ ଆମର ଆଦର୍ଶ? ମୁଁ ଯାହାକୁ ଆଦର୍ଶ ନେବି ସେଇ ମାର୍ଗରେ ତ ଚାଲିବି ନା। ଜୀବନରେ ଏଗୁଡ଼ିକ ବୁଝି ନାହାନ୍ତି। ସ୍ୱାମୀ ଦୟାନନ୍ଦ ବୋଲି ଜଣେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ। ମହର୍ଷି ଦୟାନନ୍ଦ ବହୁତ ଗୁରୁଙ୍କ ପାଖରେ ବୁଲି ବୁଲି ସାରିଲା ପରେ ଯୁବାବସ୍ଥାରେ ଦେଖିଲେ ଯେ କେଉଁଥିରେ ମୋତେ ଶାନ୍ତି ମିଳୁନି, ଠିକ୍ ବାଟ କାହିଁ ଲାଗୁନି। ସେ ଯେତେବେଳେ ବିଭିନ୍ନ ପ୍ରଶ୍ନ ପଚାରିଲେ, ତାଙ୍କୁ ଜଣେ ସନ୍ନ୍ୟାସୀ କହିଲେ ଯେ ତୁମେ ମଥୁରାରେ ଜଣେ ଚକ୍ଷୁହୀନ ସନ୍ନ୍ୟାସୀ, ଆଖିକି ଦେଖାଉନି କିନ୍ତୁ ବ୍ୟାକରଣ ସୂର୍ଯ୍ୟ ସନ୍ନ୍ୟାସୀ ଅଛନ୍ତି। ସେ ତୁମ ପ୍ରଶ୍ନର ଉତ୍ତର ଦେଇପାରେ, ତୁମକୁ ଦେଇପାରେ। ସେଠି ଗଲେ, ପାଠ ପଢ଼ିଲେ। ଆପଣ ଚିନ୍ତା କରିପାରୁଛନ୍ତି, ସେ କହିଲେ ମୁଁ ତ ଚକ୍ଷୁହୀନ, ମୋତେ ତ କେହି ଜଣେ ଲୋକ ଖାଇବାକୁ ଦେଉଛି ବୋଲି ମୁଁ ଖାଉଛି, ତମେ ମୋ ପାଖରେ ପାଠ ପଢ଼, ତୁମ ଖାଇବା କିଏ ବନ୍ଦୋବସ୍ତ କରିବ? ତମେ ଦାତା ଠିକ୍ କଲେ ମୋ ପାଖକୁ ଆସିବ ପାଠ ପଢ଼ିବା ପାଇଁ। ଦାତା ଠିକ୍ କରିବା ପାଇଁ ଯେଉଁ 3 ଦିନ 4 ଦିନ ଆପଣ କଳ୍ପନା କରନ୍ତୁ, ମାନେ ଯେଉଁ ଇଏ କ'ଣ ତାକୁ ଚଣା ପାଟିରେ ପକାଇ ଯେଉଁ କୁହନ୍ତି ମଟର ଯେଉଁ ଭଜା, ତାକୁ ପାଟିରେ ପକାଇ 3 ଦିନ ବଞ୍ଚିଲେ। ବଞ୍ଚିଲା ପରେ ତାଙ୍କ ଥରେ ପାଠ ପଢ଼ିଲେ, ଜାଣିଲେ, କଥା କଲେ, ଏଡ଼େ ବଡ଼ ବୈଦିକ ବିଦ୍ୱାନ ହେଲେ, ସମଗ୍ର ଭାରତରେ ବେଦକୁ ଫେରିଚାଲ ବାର୍ତ୍ତା ସେ ହିଁ ଦେଲେ। ମୁଁ କହିବାର କଥା ହେଉଛି, ଜୀବନରେ କଷ୍ଟ କ'ଣ ଯଦି ଯେ ନ ସହିଛି, ସେ ଜୀବନରେ ସୁଖ କ'ଣ ବୁଝିବ? ଗଛ ମୂଳରେ ସେଇ ଲୋକ ଶାନ୍ତି ପାଇବ ଯେଉଁ ଲୋକ ଖରାରେ କାମ କରିକି ଆସିଛି। ଶୀତତାପ ନିୟନ୍ତ୍ରିତ ଘରୁ ବାହାରି ଗଛ ମୂଳରେ ବସିଲେ ଶାନ୍ତି ଲାଗିବ? ପିଲାଟିଏ ବୁଝିନି ବର୍ତ୍ତମାନ ମୁଁ ଯୁବକ ଅବସ୍ଥାରେ ଯଦି ମୁଁ ପରିଶ୍ରମ ନ କରିବି ତାହେଲେ ଭବିଷ୍ୟତରେ କ'ଣ କରିବି? ଏବେ ବର୍ତ୍ତମାନ ପରିଶ୍ରମ ଦରକାର। ଏମାନେ ବର୍ତ୍ତମାନ ପରିଶ୍ରମ କରି ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ କମ୍ପାନୀ ମାନଙ୍କର ସବୁ ଠିକ୍, କିନ୍ତୁ ଶ୍ରମିକଟିଏ ପରିଶ୍ରମ କରୁଛି ବୋଲି ମୋ କମ୍ପାନୀ ଚାଲୁଛି। ଭଲରେ ବୁଝନ୍ତୁ ମା, ମୁଁ ଇଟା ବ୍ୟବସାୟ କରୁଛି କି ମୁଁ ଘର ବିଲ୍ଡିଂ କାମ କରୁଛି, ମୋତେ ଯେଉଁମାନେ ମୁଣ୍ଡ ଛାଳ ତୁଣ୍ଡରେ ମାରିକି ଇଟା କରୁଛନ୍ତି ବୋଲି ମୋ ବିଲ୍ଡିଂ ଚାଲିଛି। କେହି ଜଣେ ସିମେଣ୍ଟ ଭିତରେ ସିମେଣ୍ଟ ହେଇଛି ବୋଲି ମୁଁ ଆଣିଛି। ମୁଁ ନଇପାରିକି କିଛି କାମ କରିପାରିବିନି। ମୁଁ ସିମେଣ୍ଟ ଛୁଇଁବ କିଏ, ମୋର ବାଲିକି ଯିବ କିଏ, ମାଟି ହେବ କିଏ? ବର୍ତ୍ତମାନ ପିଲାମାନଙ୍କ ଜୀବନ, ଆରେ ବାବୁ, ସେମାନେ ଦିନେ ସମୟ ଆସିବ ତୁମେ ମାଟି ସହିତ ମିଶିବାକୁ ପଡ଼ିବ, ଆଉ ବାଟ କିଛି ନାହିଁ ତୁମକୁ। ମୋ କଥା ତାହେଲେ ମୋର କଥା ଦେଖନ୍ତୁ, ମୁଁ ଅନେକ ସମୟରେ ପିଲାମାନଙ୍କୁ କୁହେ, ମଝିରେ ଥରେ ଥରେ କିଛି ନା କିଛି ଗୋଟେ କାମ କର। ଥରେ ମନେ ଅଛି, ୱାସିଂଟନ ବୋଲି ଆମେରିକା ରାଷ୍ଟ୍ରପତି ଥିଲେ, ଶୁଣିଥିବ ବୋଧେ। ସେ ଥରେ ସମୁଦ୍ର କୂଳରେ ବୁଲୁଛନ୍ତି, ଦେଖିଲେ ଜଣେ ମାନେ ଗୋଟେ ଗଡ଼ି ପଡ଼ିଛି, ଗୋଟେ ଚକାଟେ ପଶିଯାଇଛି, ଶଗଡ଼ର ଚକାଟା ମାଟି ଭିତରେ ପଶିଯାଇଛି। ତାକୁ ଯେତେ ଚେଷ୍ଟା କରୁଛନ୍ତି ତା କର୍ମଚାରୀ ସହ ତାକୁ ଉଠେଇ ପାରୁନାହାନ୍ତି। ଇଏ ଉପରେ ବସିକି ସେ ମାଲିକ କହୁଛି ଟେକ, ହଁ ଚାରିଜଣ ଟେକ, ଚାରିଜଣ ଯେଉଁ ବସିଥିଲେ ସେ ଚାରିଜଣ କହୁଛି ଚକା ଟିକେ ହେଇପାରୁନି। ଏଇଥିରେ ୱାସିଂଟନ ଯାଉଥିଲେ, ବୁଲେଇ ପଡ଼ି କହିଲେ ମୁଁ ଟିକେ ସାହାଯ୍ୟ କର, ସମସ୍ତେ ସାହାଯ୍ୟ ହେଲେ, 5 ଜଣ ଉଠିଗଲା। ସେଠୁ ସେ ଧନ୍ୟବାଦ ଦେଇ ପଚାରିଲା କିଏ? ସେଠୁ ସେ କହିଲେ ସମୟ ଆସିଲେ ଯାଇକି ପଚାରିବ ରାଷ୍ଟ୍ରପତି ଭବନରେ ୱାସିଂଟନ କିଏ, ମୁଁ ସେଇ ପରିଚୟ। ସେ ଡର ଲାଗିଲା ରାଷ୍ଟ୍ରପତି ବୋଲି। କହିଲା ତୁମେ ମାଲିକ ହେଇକି ବସିଛ ଯିଆ ଉପରେ, ତ ଏମିତି ମାଲିକ ଚାରିଟା ଲୋକ ତୁମ ଚକାଟା ଉଠୁଛି ଉଠିପାରୁନଥିବ, ପଞ୍ଚମ ଲୋକଟା ସାହାଯ୍ୟ କଲେ, ମୁଁ ପଞ୍ଚମ ଲୋକଟା ସାହାଯ୍ୟ କଲେ ଉଠିଲା ନା ନାହିଁ? ମାନେ ଶାରୀରିକ ପରିଶ୍ରମ କରିବା ଗୋଟେ ଲାଜ।
ଲାଜ।
ଶାରୀରିକ ପରିଶ୍ରମ କରିବା ଯେମିତି ଗୋଟେ ମାଲିକର ଲକ୍ଷଣ ନୁହେଁ, ଶ୍ରମିକମାନଙ୍କର ଲକ୍ଷଣ।
ଶ୍ରମିକମାନଙ୍କର କାମ ହେଲା ଶାରୀରିକ ପରିଶ୍ରମ ଆଜ୍ଞା।
ଆମେ ବି ତାଙ୍କ ସାଙ୍ଗରେ କାମ କରିବା, କ'ଣଟା ଅସୁବିଧା ହେଲା? ଆପଣ ଦେଖିଥିବେ ବଡ଼ ବଡ଼ ସାଧୁ ସନ୍ଥମାନେ ଯେତେବେଳେ ଉଦ୍ୟାନ କାମ କରନ୍ତି, ଫୁଲ ଗଛ ଲଗାନ୍ତି, ଫଳ ଗଛ ଲଗାନ୍ତି, କ'ଣ ଗୋଟେ ଲଗାନ୍ତି, ପିଲାଙ୍କ ସାଙ୍ଗରେ ନିଜେ କାମ କରନ୍ତି ନା ପିଲାଟା ଉତ୍ସାହିତ କେମିତି ହେବ? ସେତେବେଳେ ସେମାନେ ମାନେ ଭୀମ ସିଂ ଥରେ ଗୋଟେ ରାଜା ଥିଲେ, ରାଜା ଗୋଟେ ସନ୍ନ୍ୟାସୀକି ଖୋଜି ଖୋଜି ଗଲେ। ମାନେ ସେ ବୁଝିଲେ ଯେ ଆର ଗାଁରେ ଜଣେ ସନ୍ନ୍ୟାସୀ ଅଛନ୍ତି, ବହୁତ ସୁନ୍ଦର ଭାବରେ ଲୋକଙ୍କୁ ବୁଝାଉଛନ୍ତି। ତାଙ୍କୁ ଦେଖିବା ପାଇଁ ଘୋଡ଼ାରେ ଚଢ଼ି ଚଢ଼ିକା ଗଲେ। ଦେଖିଲେ ରାସ୍ତାରେ ଜଣେ କଣ୍ଟା କାଟୁଛି। ତାକୁ ପଚାରିଲେ ସେ ଆର ପଟର ଯେଉଁ ସନ୍ନ୍ୟାସୀ ଜଣକ ଥିଲେ ସେ କିଏ? ଏ ଥରେ ପଚାରିଲେ, ଦୁଇଥର ପଚାରିଲେ, ତୃତୀୟ ପଚାରିଲେ, ତାକୁ ଦୁଇ ପାହାର ପକେଇ ଦେଇ ଚାଲିଗଲେ। ସେଠି ଯାଇ ଗାଁରେ ଥରେ ପଚାରିଲେ ସେ ସନ୍ନ୍ୟାସୀ ଜଣକ କୁଆଡ଼େ ଗଲେ? ସେ ରାସ୍ତାରେ କଣ୍ଟା କାଟୁଛନ୍ତି। ଯାହାକୁ ମାରିଗଲେ ସେ ହେଉଛନ୍ତି ସନ୍ନ୍ୟାସୀ। କଥାଟା ବୁଝନ୍ତୁ। ସେ କହିଲେ ତମେ ଆସୁଛ, ରାସ୍ତାଟା ସଫା କରିବ କିଏ? ମୁଁ ଦେଖୁଛି ମୋ ପାଖକୁ କିଛି ଲୋକ ଆସୁଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, ରାସ୍ତାଟା ପରିଷ୍କାର କରିବା ମୋର କାମ, ମୁଁ କରୁଛି। ସେ କହିଲେ ମୁଁ ଜାଣିଲି ଆପଣ କାହିଁ କହିଲେ? କହିଲେ ମୁଁ ନିଜେ କହିଥାନ୍ତି ନା ମୁଁ ମୋ ଗୁରୁ ବୋଲି। ଆଜିକାଲି ନିଜ ଆଡ଼ଭର୍ଟାଇଜମେଣ୍ଟ ନିଜେ ଦେଉଛନ୍ତି ଲୋକ।
ହଁ, ଦବା ପାଇଁ ଏସବୁ ମାନେ କାର୍ଯ୍ୟକଳାପ
ଆସ, ମୁଁ ତୁମକୁ ଛୁଇଁଦେଲେ ଏମିତି ହେଇଯିବ, ମୁଁ ତୁମକୁ ୟା କରିଦେଲେ ତ୍ୟା ହେଇଯିବ, ନିଜେ ଆଡ଼ଭର୍ଟାଇଜମେଣ୍ଟ। ସେ କହିଲେ ମୁଁ କ'ଣ ନିଜ କହିଥାନ୍ତି, ତୁ ଯେଉଁ ଗୁରୁ ଖୋଜୁନୁ ନା ସେଇ ମୁଁ।
ଆଜ୍ଞା, ତେବେ ଏଇ ଯେଉଁ ସେମାନେ ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି ଯେ ସେମାନେ ସ୍ୱାସ୍ଥ୍ୟବର୍ଦ୍ଧକ ଖାଇ ନିଜର ଯେଉଁ ବଡି କରୁଛନ୍ତି, ଆପଣ କହିଲେ ଯେ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ତା ପରବର୍ତ୍ତୀ ପରିସ୍ଥିତି ସେମାନଙ୍କର କ'ଣ ହେବ ବୋଲି ଆପଣ ଆଶା
କ'ଣ ହେବ କହୁଛନ୍ତି?
ସେମାନେ ବୃଦ୍ଧାବସ୍ଥା ପୂର୍ବରୁ ବୃଦ୍ଧ ହେଇଯିବେ, ସମାଜ ପାଇଁ ଗୋଟେ ବୋଝ ହେଇଯିବେ। ସମାଜର ବୋଝକୁ ଦୂର କରିବା ପାଇଁ ତାଙ୍କୁ ଯୁବକ କରାହେଇଛି, କିନ୍ତୁ ସିଏ ସମାଜର ବୋଝ ହେଇଯାଉଛନ୍ତି ବର୍ତ୍ତମାନ। ଆପଣ ଅଦ୍ଭୁତ, ବର୍ତ୍ତମାନ ମେଟ୍ରିକ ପଢ଼ୁଥିବା ଦେଖିବେ ଆପଣ, ଗୋଟେ ଗୋଟେ ପିଲାଙ୍କର ଆକାର ଦେଖିଲେ ଆପଣ ଡରିବେ। ଆରେ ପରେ ଇଏ କ'ଣ ମେଟ୍ରିକ ପିଲାଟି ଏତେ ବଡ଼ ମୋଟା କ'ଣ ହେଇଛି? ମାନେ ମୁଁ କହୁନି, ହୁଏତ କେଉଁ ଦୃଷ୍ଟିକୋଣ ତାର ହେଇଛି। ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ସାଇକେଲିଂ କରିବା, ଦୌଡ଼ିବା, ବିଭିନ୍ନ କାମ କରି କେମିତି ତାଙ୍କ ଦେହରୁ ଚର୍ବି କମେଇକି ଟିକେ ମାନେ ଯେଉଁ ଚେହେରାକୁ ଆସିବା। ତାର ମୂଳ କାରଣ କ'ଣ? ମୂଳ କାରଣ ହେଉଛି ପିଲାଠୁ ଆମେ ତାକୁ ପିଲାକୁ ପରିଶ୍ରମ କରିବା ଜାଣି ଶୁଣିକି। ମୁଁ ଦେଖିଛି ଜଣେ ଲୋକ ମୋତେ ମାନେ କହିଲେ, ମୁଁ ଦେଖିଛି ଜଣେ କହିଲା, ସାର୍ ମୋ ପିଲାଙ୍କୁ ମୁଁ ଜାଣି ଶୁଣିକି ପରିଶ୍ରମ କରାଏ। କେମିତି ନା ଝରକା ବାଟେ ପକେଇଦେବି ଗ୍ଲାସଟାକୁ, ଏ ଗ୍ଲାସଟା କିଏ ପକେଇଲା, ବାବା ଟିକେ ଦୌଡ଼ି ଯାଇ ନେଇ ଆଇଲୁ, କିଛି ନହେଲେ ତ ସେ ବଗିଚା ପର୍ଯ୍ୟନ୍ତ ଦୌଡ଼ିକି ଯିବ। ଯେତେବେଳେ ପିଲାଟି ଚାଲି ଶିଖିଲା, ଝାଳ ଗଡ଼ୁଥିଲା ଦେହରେ। ପିଲାମାନେ ଦାଣ୍ଡରେ ଯେଉଁ 4ଟା ବେଳେ ଖେଳୁଥିଲେ, ଆପଣ ଲକ୍ଷ୍ୟ କରିଛନ୍ତି, ଖେଳୁଥିଲା ବେଳେ ଦେହରେ ଝାଳ ଗଡ଼ିବ। ଝାଳ ଗଡ଼ିବା ଦ୍ୱାରା ସେମାନଙ୍କ ଭିତରେ ଗୋଟେ କ୍ଳାନ୍ତି ଆସିବେ, ଧୁଆଧୁଇ ହେବେ, ଧୁଆଧୁଇ ହେବେ, ପ୍ରାର୍ଥନା କରି ପାଠ ପଢ଼ୁଥିଲେ। ଯଦି ଦେହରୁ ଝାଳ ଗଡ଼ିବ ନାହିଁ, ଝାଳ ଗଡ଼ିଲେ ଆମ ଦେହରୁ ଥିବା ମଇଳା ଗୁଡ଼ିକ ବାହାରକୁ ଯାଉଥିଲା। ସବୁବେଳେ ଆମେ ଶୀତତାପ ନିୟନ୍ତ୍ରିତ ରହିବା କଥାଟା କ'ଣ ହେଲା, ଆମ ଦେହରୁ ଝାଳ ଗଡ଼ିଲାନି, ଏହାଦ୍ୱାରା ଆମର ଶାରୀରିକ ଅନେକ ରୋଗ ସୃଷ୍ଟି ହେବ। ମୋର ଯୁବବନ୍ଧୁମାନଙ୍କୁ ଅନୁରୋଧ, ଖାଲି ମର୍ଣ୍ଣିଂ ୱାକ୍ କରିବା, ଅନ୍ୟାନ୍ୟ କରିବା ଇଏ ଗୋଟେ ପ୍ରକାର କଥା କରା, କିନ୍ତୁ କିଛି ପରିଶ୍ରମ କରନ୍ତୁ। କିଛି ନହେଲେ ଗୋଟେ ଅନାଥାଶ୍ରମରେ ଯାଇକି ସେଇମାନଙ୍କର ଆସବାବପତ୍ରଟେ ବାଗେଇ ଦିଅ, ତାଙ୍କ ଚାରିପଟରେ ଥିବା ଜାଗାଟାକୁ ଟିକେ ପରିଶ୍ରମ କରିଦିଅ, କ'ଣଟା ଅସୁବିଧା ହେବ?
ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ।
ଗୋଟେ ଆଶ୍ରମକୁ ଯିବା, ଆଜି ଆମେ 10 ଜଣ ପିଲା ଯିବା, ଗୋଟେ ଜାଗାରେ ରହିବା, ତାଙ୍କର ଯେ ଆଶ୍ରମର ଅଧିଷ୍ଠାତା ଅଛନ୍ତି କି ଆଚାର୍ଯ୍ୟ ଅଛନ୍ତି, କହିବା ସାର୍ ଆମେ ଅମୁକ ଦିନ ସମସ୍ତେ 10 ଜଣ ପିଲା ଯିବୁ, ଆମ ଆଶ୍ରମର ସମସ୍ତ ପରିସରକୁ ଟିକେ ଆମେ ପରିଷ୍କାର କରିକି ଆସିବୁ, କ'ଣଟା ଅସୁବିଧା ହେବ? ତୁମର ବି ଶାରୀରିକ ପରିଶ୍ରମ ହେବ, ଗୋଟେ ଜାଗାରେ ବି ପରିଷ୍କାର ହେଇଯିବ। ବହୁତ କାମ କରିବାର ଅଛି। ଆପଣ ଗାଁରେ ଗୋଟେ ଝିଅ ବାହାଘର ହେଉଛି, ମୋ ମଉସା ଆପଣ ରୋଷେଇ କରିବା ପାଇଁ ଲୋକ ଆଣନ୍ତୁ, ଦବା ଦାୟିତ୍ୱ ଆମର, ଆମେ 6 ଜଣ ପିଲା ସ୍ଥିର କରିଛୁ, ଆମେ ସମସ୍ତ ଲୋକଙ୍କୁ ଖାଇବା କ'ଣଟା ଅସୁବିଧା ହେବ ଆଜ୍ଞା?
ବାଣ୍ଟି ଦେବୁ।
ଗୋଟେ ଟେଣ୍ଟ ବାଲା ଚେୟାର ଦେବ, ଆମେ କହିବା ବସ୍ ବସ୍ ଆମେ ପକେଇଦେବୁ, ଆମେ ପଇସା ଦେବୁ, ସବୁ କିଛି ହେଲେ ଗୋଟେ କରିବା ସମାଜରେ। ଗୋଟେ ଦୌଡ଼ ପ୍ରତିଯୋଗିତା କରିବା, ଗୋଟେ ଆଗରୁ ଗୋଟେ ଲଙ୍ଗ ଜମ୍ପ ଥିଲା, ହାଇ ଜମ୍ପ ଥିଲା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ନଥିଲା। ତାମାନେ ପିଲାଟା କିଛି ପରିଶ୍ରମ, ସ୍କୁଲ ମାନଙ୍କରେ ଯେଉଁ ହେଉଥିଲା ଦୌଡ଼ିବା, ଯେଉଁ ଆପଣ ଲକ୍ଷ୍ୟ କରିଥିବେ ଯେଉଁ ଅଗଷ୍ଟ 15 ଯେଉଁ ପ୍ରଭାତ ଫେରି, ୟାର ଅର୍ଥ କ'ଣ କି ଗୋଟେ ସବୁବେଳେ ଗୋଟେ ଶାରୀରିକ ପରିଶ୍ରମ ସହିତ ରାଷ୍ଟ୍ର କଥା
ଦିଆଯିବ।
ବିଭିନ୍ନ ପ୍ରକାର ଶିକ୍ଷା, ଶିକ୍ଷାଟା କେବଳ ପାଠ ଶରୀର ବି ଶାରୀରିକ ଶିକ୍ଷା ବି ଦରକାର, ମାନସିକ ଶିକ୍ଷା ବି ଦରକାର, ଆତ୍ମିକ ଶିକ୍ଷା ବି ଦରକାର।
ପଢ଼ା ନୁହେଁ, ତାହେଲେ ଯାଇ ଆଜିର ଯୁବପିଢ଼ି ଯେଉଁ ନିଜର ସୁସ୍ଥ ସ୍ୱାସ୍ଥ୍ୟ ସହିତ ସୁସ୍ଥ ମାନସିକତାର ସହିତ ସେମାନେ ରହିପାରିବେ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ କଥା ସହିତ। ରହୁଛୁ, ନମସ୍କାର।